ନମସ୍କାର, ଜୟ ଜଗନ୍ନାଥ। Welcome back to Food Festive Life with Karishma. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭକାମନା। ଆଜି ସକାଳୁ ଉଠିଲିଣି ଜଲ୍ଦି, କିନ୍ତୁ କୌଣସି କାମ କିଛି ବାକି ରହିଯାଇଥିଲା କାଲି ରାତିର, ଘର ପୋଛାପୋଛି, ବାସନ ଫାସନ ପଡ଼ିଥିଲା, ତ ସେଗୁଡ଼ା ସବୁ ମଜାମଜି କରିକିରି ପୂଜାପୂଜି ଇଏ ମହାଶୟ ଶୋଇଥିବା ଭିତରେ ସାରିବାର ଇଚ୍ଛା ଥିଲା, କିନ୍ତୁ ଅଧାରୁ ସେ ଉଠି ଗାଧେଇକି ଆସିଲା ବେଳକୁ ସେ ଉଠିଗଲା। ତ ସେଥିପାଇଁ ତା ପଛରେ ତାକୁ ବ୍ରେକଫାଷ୍ଟ କରେଇକିରି ବାକି ସବୁ ପୂଜାପୂଜି କାମ ସାରିକିରି ଏବେ ମୁଁ ଜଷ୍ଟ ବସିଲି। ହଜବେଣ୍ଡ ଅଫିସକୁ ପଳେଇଲେ। ଆକ୍ଚୁଆଲି ମୁଁ ହିଁ ପଠେଇଦେଲି, କାରଣ ରୋଷେଇବାସ କରିବାକୁ ପଡ଼ିବନି, କାରଣ ଆଜି ବୁଧବାର ଅଛି, ବୁଧେଇ ଓଷା ଆମ ଘରେ ହେଉଛି, ତ ସେଥିପାଇଁ ତ ଡେରିରେ ରୋଷେଇ ହେବ। ତାପରେ ଜନ୍ମାଷ୍ଟମୀ ମୋର ଉପାସ, ତ ସେଥିପାଇଁ ଭାବିଲି ଯେ ହଜବେଣ୍ଡ ଅଫିସ୍ ପଳେଇଲେ ସେଠି ସେ ଖାଇଦେବେ ଆଉ ରୋଷେଇ କରିବାକୁ ପଡ଼ିବନି, କେବଳ ରିସୁ ପାଇଁ ଯାଇ କିଛି ଟିକେ ବନେଇଦେବି। ଆଉ ରିସୁ ଏବେ ବ୍ୟସ୍ତ ହେଲାଣି, ରିସୁ ଏଠି ବ୍ୟସ୍ତ ହେଲାଣି, ଗାଧେଇବାକୁ ଯାଇକି ଯିବି ତାକୁ। ଆଉ ତାପରେ ତାର କିଛି ଟିକେ ଲାଇଟ୍ ଖୋଇ ଦେଇକିରି ତାକୁ ଶୋଇ ପକେଇଲା ପରେ ତାକୁ ଟିକେ କାହ୍ନା ବେଶରେ ସଜେଇ ଦେବି। କ୍ରୀଷ୍ଣା ହେବାକୁ ଏକ୍ସାଇଟେଡ଼ ଅଛି, ବଟ୍ ମୁଁ ତାକୁ ଏବେ ସଜେଇ ଦେଲେ ସେ ଟୋଟାଲି ଦେଖେଇବନି। ଲାଷ୍ଟ ଟାଇମ୍ ତା ସେ ଶୋଇଥିଲା ଟାଇମ୍ରେ ହିଁ ତାକୁ ସଜେଇଥିଲି, ଆଉ ଏଥର ବି ସେଇଆ। ତ ଏବେ ଯାଉଛି, ଆଗେ ତାକୁ ଗାଧେଇ ଦିଏ, ନହେଲେ
ରିସୁକୁ ମୁଁ ଗାଧେଇକି ଟିକେ ଚୁଡ଼ା ଗୁଣ୍ଡ କ୍ଷୀର ଖୋଇଦେଇ ଏବେ ଶୋଇ ପକେଇଥିଲି। ଆଉ ସେ ଶୋଇଲା ପରେ ତାକୁ ଟିକେ ସଜ କରିଦେଉଛି। ମୁହଁରେ ହରିକାରେ ଯେଉଁ ସିଙ୍ଗାରେ ଯେଉଁ ସଜ କରନ୍ତି, ସେଗୁଡ଼ା କରିସାରିଲିଣି। ଅଳତା ମୁଁ ଘରୁ ଆଣିଥିଲି, ବଟ୍ କେଉଁଠି ରଖିଛି ତାକୁ ପାଉନି, ତ ସେଥିପାଇଁ ଏ ୱାଟର୍ କଲର୍ରେ ଟିକେ ପାଣି ଲଗେଇ ତାକୁ ଲାଇଟଲି ଲଗେଇ ଦେଉଛି ଅଳତା। ବାକି ମୁହଁରେ ଯାହା ଲଗେଇବା କଥା ଲଗେଇଲି। ସେ ପୁଣି 5 ଥରରେ, ଗୋଟେ ସାଇଡ଼୍ରେ 5 ଥର ଲିଭେଇଲା, ତାପରେ ଟିକେ ରହିଲା, ଆଉ ଗୋଟେ ସାଇଡ଼୍ 2 ଥର ଲିଭେଇକି 3 ଥରକୁ ରହିଲା। ସେଇଥିରେ ଖୁଜୁଖୁଜି ଖୁଜୁଖୁଜି ଚାଲିଛି ତା'ର, କିନ୍ତୁ ଉଠିଲେ ସେଇଟା ଲଗେଇଦେବନି ବୋଲି ସେଇଟା ଆଗେ ସାରିଦେଲି। ତାପରେ ସେ ଉଠିଲେ ତାକୁ ବାକି ଡ୍ରେସ୍ ହରିକା ପିନ୍ଧେଇ ଦେବି। ଆଉ କିଛି ତା ମଟକା ହରିକା ବି ଟିକେ ରେଡ଼ି କରିବାର ଅଛି। ଲାଷ୍ଟ ଇୟର୍ ଯେଉଁଟା ଥିଲା ବହୁତ ଛୋଟଟା ଥିଲା, ତ ଏବେ ଗୋଟେ ଇଏ ଆଣିଛି, ସେଥିରେ କଲର୍ କରିବା ଟିକେ ଅଛି। ତ ଯାଉଛି ତା ପାଇଁ କିଛି ଖାଇବା ପ୍ରିପାରେସନ୍ କରିସାରିଲା ପରେ ତାକୁ ବାକି ସଜ ଉଠିଲା ପରେ ହିଁ କରିଦେବି। ଏଇଠି ମୁଁ ଗୋଟେ ନୂଆ ଗାମୁଛା ଆଣିଛି ପିଚ୍ କଲର୍ର, ସେଥିରେ ଗୋଟେ ମେରୁନ୍ କଲର୍ର ବର୍ଡ଼ର ରହିଛି, ତାକୁ ଧୋତିରେ ର୍ୟାପ୍ କରିବା ପାଇଁ। ବଟ୍ ଜାଣିନି ସେ ଦେଖେଇବ କି ନ ଦେଖେଇବ, ଜଷ୍ଟ ଫୋଲ୍ଡ କରି ଦେଖୁଥିଲି ମାପ ଠିକ୍ ହେଉଛି ନା ନାହିଁ। ନାହିଁ ତ ତା'ର ଗୋଟେ ହ୍ୱାଇଟ୍ କଲର୍ ଧୋତି ପ୍ୟାଣ୍ଟ ଅଛି, ସେଇଆକୁ ହିଁ ପିନ୍ଧେଇଦେବି। କାଲି ଯାଇଥିଲି ତା ପାଇଁ ଆଣିବା ପାଇଁ ନୂଆ ଡ୍ରେସ୍, ବଟ୍ ଏତେ ଜୋର ବର୍ଷା ହେଲା ଯେ ଅଧା ରାସ୍ତାରୁ ହିଁ ଫେରିକି ଆସିଲୁ, ଆଉ ମାର୍କେଟ ଯାଇହେଲାନି। ଆଉ ଆଜି ହଜବେଣ୍ଡ ଅଫିସ୍ ପଳେଇଲେ, ତ ସେଇଠୁ ମୋତେ ହିଁ ଘରେ ରହିବାର ଥିଲା। ତ ଏମିତି କିଛି ସେଟଅପ୍ ମୁଁ କରିଛି ରିସୁର ଡ୍ରେସ୍ର। ତା'ର ଧୋତି ପ୍ୟାଣ୍ଟଟା ଯେଉଁ ଥିଲା ହ୍ୱାଇଟ୍ କଲର୍ର, ତା ସହିତ ୟେଲୋର ଗୋଟେ ଉତ୍ତରୀ କରିଛି, ତା ଦେହରେ ମୁଁ ରେଡ଼୍ କଲର୍ର ବର୍ଡ଼ରଟା ହାତରେ ବସି ଷ୍ଟିଚ୍ କରୁଥିଲି। ଯେହେତୁ ରୋଷେଇ ନାହିଁ, ଏଇଥିରେ ହିଁ ଟାଇମ୍ ପାସ୍ କରୁଥିଲି। ଆଉ ତା ଧୋତି ପ୍ୟାଣ୍ଟଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ବି ଲାଗୁଥିଲା, ତ ସେଥିରେ ବି ମଧ୍ୟ ରେଡ଼୍ କଲର୍ର ଷ୍ଟିଚ୍ କରିଦେଲି। ତା ସହିତ ତା'ର ବଂଶୀ ଆଉ ହାତରେ ଯେଉଁ ବାଜୁବନ୍ଦ ଆଉ ହାତ ରିଷ୍ଟରେ ଯେଉଁ ବାନ୍ଧନ୍ତି, ଦୁଇ ଦୁଇଟା ସେଟ୍ ଅଛି। ତା'ର ମୁକୁଟରେ ଯେଉଁ ମୋରପଙ୍ଖ ଅଛି, ମୁଁ ଆଗରୁ ହିଁ ଲଗେଇ ଦେଇଥିଲି ଲାଷ୍ଟ ଇୟର୍। ଆଉ ଏଇ ଯେଉଁ ଗଳାରେ ପିନ୍ଧିବା ପାଇଁ ତା ବାପାଙ୍କର ସେଇଟା ଥିଲା, ବର ବେଶରେ ଯେଉଁଟା ପିନ୍ଧନ୍ତି, ତ ସେଇଟା ହିଁ ତା'ର ହେଇଯିବ। ଏତିକି ହେଇଗଲା ତା'ର କଷ୍ଟ୍ୟୁମ୍ସ। ବାକି ସେ ଉଠିଲେ ହିଁ ତାକୁ ରେଡ଼ି କରିବି।
ଦେଖନ୍ତୁ ଏ ପିଲାକୁ, ଇଏ କ'ଣ କରୁଛି ଯେ ଉଠିଲା ଏବେ 2ଟା 15 ହେଲାଣି ଆସିକିରି। ଏବେ ଉଠିକିରି ସେ ଯେତିକି ତାକୁ ସଜ କରିଥିଲି ତାକୁ 5 ଥର ତ ନେସି ନେସିକି ଯାହା କଲା, ଆଉ ଏତିକି ରହିଛି ତାର ମୁଣ୍ଡରେ ହାତରେ ଯାହା ଯେମିତି ଅଛି। ତାକୁ ଡ୍ରେସ୍ ପିନ୍ଧେଇଲା ବେଳକୁ ଖାଲି ପ୍ୟାଣ୍ଟଟା ପିନ୍ଧିଦେଇକିରି ଆଉ ତାର ନାଁ ଧରୁନି ଯେ ଆଉ ପିନ୍ଧିବି କି ଆଉ ଟିକେ କ୍ରିଷ୍ଣା ହେବି, କିଛି ନାହିଁ। ଖାଲି କୁଣ୍ଢେଇକି ମାମାକୁ ଧରିବ, ଖାଲି କହୁଛି ମାମାକୁ କୁଣ୍ଢେଇକି ଧରିବି। ନା ନା ନାଇଁ ନାଇଁ, ରିସୁ କେମିତି ନା ନା କହୁଛୁ? ରିସୁ କେମିତି ନା ନା କହୁଛୁ? ପିନ୍ଧିବା ରିସୁ ଟିକେ କାହ୍ନା ହବନୁ? ଟିକେ ସଜ ଫଟୋ ଉଠେଇବା ପା ବାବାନି। ନା ନା, ସିଏ ଆଉ ସଜ ହବନି କି ମୁଁ ବି ଆଉ ସଜ ହେବିନି। ସିଏ ଟିକେ କାହ୍ନା ହେଇଥିଲେ ମୁଁ ଟିକେ ଯଶୋଦା ହେଇଥାନ୍ତି, ହେଲେ କ'ଣ କରିବି, ମୋ ପୁଅ ତ ସଜ ହେଉନି। କେତେ କଷ୍ଟ କରିବି ତାକୁ? ଯଦି ନିଦରେ ଟିକେ ପିନ୍ଧେଇ ଦେଇଥାନ୍ତି ଭଲ ହେଇଥାନ୍ତା, ବଟ୍ ସେ ଏମିତି ଶୋଇଲା ଯେ ତାକୁ ପିନ୍ଧେଇ ବି ହେଲାନି। ମୁଁ କହିଲି ବେଶୀ ଖରାପ ହେଇଯିବ ସବୁ, ତ ସେଥିପାଇଁ ଆଉ ପିନ୍ଧେଇ ଦେଲିନି। ଦେଖିଲା ବେଳକୁ ଇଏ ଆହୁରି ହଇରାଣ କଲାଣି। ଦେଖାଯାଉ ଖୋଇସାରେ ଯଦି ଖାଇକିରି ତାପରେ ଟିକେ ମାଇଣ୍ଡ ଫ୍ରି ହେଲେ ଯଦି ଇଏ କରିବ। ତା ପାଇଁ ଟିକେ ଖେଚେଡ଼ି କରିଛି ଆଜି। ଆଉ କିଛି ଆଜି ରୋଷେଇବାସର ପୁରା ଛୁଟି ମୋତେ। ଆଜି ବସିକି ଏଇ ଯାତ୍ରା କରୁଥିଲି, ତାରି କଷ୍ଟ୍ୟୁମ୍ ସବୁ ରେଡ଼ି କରୁଥିଲି, କେଉଁଠି କ'ଣ ଟିକେ ଲାଗିଛି, କ'ଣ କରିଛି, ସେଇ ଜିନିଷ ସବୁ କରୁଥିଲି। ବାବା, ଏ ଦେଖିଲୁ, ଏପଟେ ହାଇ କରିଦେଲୁ, ହାଇ। ଏଇ ତ ମୋ ଗେହ୍ଲାନି କାଇଁ, ଏଇ ତ ମୋ ରିଶୁନି କାଇଁ। ବନ୍ଦ କରିଦେବି, ବନ୍ଦ କରିଦେବି, ଏଇଟା ବନ୍ଦ କରିଦେବି। ସେ ମୋତେ କହିଲାଣି ଏଇଟା ବନ୍ଦ କରିଦେ। ତାହେଲେ ହଉ, ଠିକ୍ ଅଛି, ଆମେ ପରେ କଥା ହେବା। ବାଏ କହିଦେ, ବାଏ ବାଏ। ଫ୍ଲାଇଂ କିସ୍ କରିଦେ ଗୋଟେ। ଦେଖ ଦେଖ, ସୁନ୍ଦର ଦେଖାଯାଉଛି ରିଶୁ। ରିଶୁ, ଆମ କାହ୍ନା ଖାଲି ଏମିତି ଦୌଡ଼ୁଛନ୍ତି, ତାଙ୍କର ସବୁ କଷ୍ଟ୍ୟୁମ୍ ସବୁ ଏମିତି ଘର ଯାକ ପଡ଼ିଲାଣି। ସିଏ କିନ୍ତୁ ଗୋଟେ ତାର ଫ୍ଲୁଟ୍ଟା ଆଉ ଇଏଟା ଧରିକି ବୁଲୁଛି। ହୁ।
ବହୁତ ସମୟ କଷ୍ଟ କରି କରି ମୋ ପୁଅ ଲାଷ୍ଟକୁ ଟିକେ ଦେଖେଇଲା। ଦେଖେଇଲା କ'ଣ, ମୋ ବୋଉ ସହିତ ମୁଁ କଥା ହେଲା ଭିତରେ ସିଏ ତାକୁ ଟିକେ ଟିକି ଟାକି କହିଲା ଯେମିତି ବଢ଼ିଆ ଦେଖାହେଉଛି, ଇଏ ଦେଖାହେଉଛି। ଆଉ ସେ ଲାଇନ୍ରେ ଥିଲାବେଳେ ହିଁ ସେ ଯେତିକି ପିନ୍ଧିଲା ସେତିକି। ଆଉ ତାପରେ ମୋ ଶାଶୁକୁ ଟିକେ ଫୋନ୍ କରି ଦେଖେଇବି ବୋଲି ସିଏ ସେଇ କଲ୍ ଲଗାଇବା ଭିତରେ ହିଁ ଗୋଟେ ଗୋଟେ କଷ୍ଟ୍ୟୁମ୍ ଖୋଲିବାରେ ବ୍ୟସ୍ତ ରହିଲା। ଆଉ ଫଟୋ ତ ମାତ୍ର ଚାରି ପାଞ୍ଚଟା ହିଁ ନେଇଛି, 5 ମିନିଟ୍ ହିଁ ଟୋଟାଲ୍ ସେ କଷ୍ଟ୍ୟୁମ୍ ରଖିଛି। ତା ଭିତରେ ସୋଫା ଉପରେ ପୋଜ୍ ନେବାକୁ ଦେଉଥିଲି, ତା ଦେହରେ ସେ ଟଣା ଓଟରା, ମୁକୁଟ କାଢ଼, ଏମିତି ସବୁ ତାର ଚାଲିଲା। ଆଉ ତାପରେ ଧୀରେ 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 କରିକିରି ସେଇଠି ଶୋଇପଡ଼ିଲା। ଏଇଠି ଦେଖନ୍ତୁ ତାର କଷ୍ଟ୍ୟୁମ୍।
ମୋ କାହ୍ନାର କାହ୍ନା ବେଶ ସରିଗଲା। ଦେଖ, ସମସ୍ତେ ଦେଖ ସେ କ'ଣ କରୁଛି।
ଏଇଠି ରିଶୁର ମସ୍ତି ସବୁ ଆରମ୍ଭ ହେଇଗଲା। ସେ ତାର ମନକୁ ମନ ଖେଳିଲା, ସବୁ ଜିନିଷ ଧରିକି ଫୋପାଡ଼ି ତାର ଚାଲିଛି।
ସିପୁ
ଏଇଠି ତା ଦାଦାର ନାଁ ସେ ଭଲସେ ଏବେ ସ୍ପଷ୍ଟ ଭାବେ କହିପାରୁଛି ବୋଲି ମୁଁ ତାକୁ କହିବା ପାଇଁ କହୁଥିଲି, ତ ସେଇଆ ଡାକିକିରି ମଝିରେ ମଝିରେ ଅଙ୍କ ଅଙ୍କ ହେଉଛି ଯେ ଅଙ୍କ ଅଙ୍କ ପେନ୍ ବୋଲି।
ଦିଅ କଲମ ଦିଅ।
ଆଉ ବାରମ୍ବାର ଯାଇ ଡୋର୍ ପାଖରେ ବି ଏମିତି ତାର ଚିଲେଇବାରେ ବ୍ୟସ୍ତ ଅଛି। ଏମିତି ଖେଳୁ ଖେଳୁ 4ଟା ହେଇଗଲା। ଆଉ ସେ ବି ଅଧା ଖାଇଥିଲା, ଟିକେ ବାନ୍ତି କଲା ଭଳିଆ ହେଲାଠୁ ମୁଁ ତାକୁ ବନ୍ଦ କରିଦେଇଥିଲି, ପରେ ଖୋଇଦେବି ବୋଲି। ଆଉ ତା ବାପା ଯେହେତୁ ଆସିନଥିଲେ, ଆମେ ମନ୍ଦିର ବି ଯାଇନଥିଲୁ, ସକାଳେ ବି ଦର୍ଶନ କରିପାରିନଥିଲୁ। ତ ମୁଁ ବି ସେମିତି ଆଜି କିଛି ଖାଇନି, ଖାଲି ଥରେ ପାଣି ପିଇଥିଲି ଲେମ୍ବୁ ପାଣି କରି। ଆଉ ରିଶୁଆ ତାର ଖେଳୁଛି, ମୋ ସାଙ୍ଗରେ କନଭରସେସନ୍ ଏମିତି କରିଚାଲିଛି। ତାକୁ ହିଁ ଜଗିକି ରହୁଛି, କାରଣ ତାକୁ ନଜର ହଟେଇଲା ମାନେ ସେ କିଛି ନା କିଛି କେସ୍ କରୁଛି ଏବେ।
ମୋ କ୍ରିଷ୍ଣା ଏଠି ଡ୍ରେସ୍ ତାର ସବୁ ଚେଞ୍ଜ ଚାଞ୍ଜ କରି ସବୁ ଗୋଟେ ଫୋପାଡ଼ି ଦେଲେ ଆଉ ଟେବଲ ଉପରେ ଚଢ଼ିକି ଡ୍ୟାନ୍ସ କଲାଣି।
କେଉଁଠି ତାର ଇଲେକ୍ଟ୍ରିକ୍ ତାର ଘୋଷାରିଲାଣି ତ କେଉଁ ଜିନିଷ ପକେଇକି ସବୁ ଜିନିଷ ସେ ହାତରେ ଧରିକି ହିଁ ତଳେ ଫୋପାଡ଼ୁଛି।
କି ଡ୍ୟାନ୍ସ? ପାପା ଟେବୁଲ ଉପରେ ତୁ କାହିଁ ଡ୍ୟାନ୍ସ କରୁଛୁ? କ'ଣ ମୁଁ ତୁ ପାପା ଟେବୁଲ ଉପରେ ବସି ଡ୍ୟାନ୍ସ କରିବୁ? କ୍ରିଷ୍ଣା କିଏ ହେଇଛି?
ହଜବେଣ୍ଡ ଅଫିସରୁ ଆସିଲା ପରେ ତାଙ୍କର ମିଟିଂ ଥିଲା 5:30ରେ, ତ ସେସବୁ ସରିଲା ପରେ ଆମେ ଆସିଥିଲୁ ମନ୍ଦିର। ଇଭିନିଂ ହେଇଯାଇଥିଲା। ତ ଏଇଠି ଆମେ ପହଞ୍ଚି ଯାଇଛୁ ଇସ୍କନ HBR ଲେଆଉଟ୍ରେ। ତ ସେଇଠି ବହୁତ ଭିଡ଼ ଥିଲା। ତଳେ ଯେଉଁ ଲକ୍ଷ୍ମୀ ନରସିଂହଙ୍କର ମୂର୍ତ୍ତି ଥିଲା, ସେଇଠି ଆମେ ଭାବିଲୁ ଭୋଗ ଅଛି, ତ ହଜବେଣ୍ଡ ସେପଟେ ନେଇ ଯାଇଥିଲେ ଭୋଗ କରିବା ପାଇଁ। ଏଇଠି ଫଟୋ ଉଠାଉଛନ୍ତି ସେ। ମୁଁ କିଛି ସେମିତି ଭୋଗ ନେଇନଥିଲି, କେବଳ କିଛି ଛେନା, ଦହି, ମାଖନ ଏଇ ଟାଇପ୍ର ଘରୁ ନେଇଥିଲି, ଲଡ଼ୁ ଦୁଇଟା ଏମିତି ଭୋଗ କରିବା ପାଇଁ ନେଇଥିଲି। ତ ସେଠି ଜଣାପଡ଼ିଲା ଯେ ଉପରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି ଆଉ ସେଇଠି ହିଁ ଭୋଗ ବି କରିପାରିବ। ତ ଏଇଠି ଦେଖନ୍ତୁ ଲକ୍ଷ୍ମୀ ନରସିଂହ। ଆମେ ଲାଇନ୍ କରିକି ହିଁ ଭିତରକୁ ଗଲୁ।
ଆଉ ବହୁତ ହି ଭିଡ଼ ଥିଲା, ତ ରିସୁକୁ ଧରି ଚାଲିବା ତ ବି ବହୁତ କଷ୍ଟ ହେଉଥିଲା, ଭିଡ଼ିଓ ତ ଦୂରର କଥା। ଆଉ ଏଇଠି ଦେଖନ୍ତୁ ରାଧାକୃଷ୍ଣଙ୍କର ଯେଉଁ ମୂର୍ତ୍ତି। ଆଉ ସଜାସଜି କରିବା କଥା କହିଲେ ବହୁତ ହି ସୁନ୍ଦର ସଜାବଟ ଥିଲା। ସତ କହିବାକୁ ଗଲେ ମୁଁ ସେଠି ଯେତେ ମନ ଭରି ନ ଦେଖିଥିଲି, ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଦେଖୁଛି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ସେଠୁ ତଳକୁ ଆସିଲା ପରେ ଆମେ କିଛିଟା ଫଟୋଜ୍ ନେଇଥିଲୁ। ତା ଏଇସବୁ ଫଟୋ ନେଇଥିଲୁ ତଳେ। ତାପରେ ତଳେ ଗୋଶାଳା ଅଛି ଭଗବାନଙ୍କର, ରିସୁକୁ ସେଠି ଟିକେ ଗାଈ ଆଉ ଇଏ ହେରିକା ଦେଖେଇକିରି ତାପରେ ଟିକେ ପ୍ରସାଦ ଖାଇ ଘରକୁ ଆସିଥିଲୁ। ଆସିବା ପରେ ରିସୁ ଶୋଇବା ପାଇଁ ବହୁତ ବ୍ୟସ୍ତ ହେଉଥିଲା, ତ ତାକୁ ନ ଶୋଇବାକୁ ଦେଇ ମୁଁ କହିଲି ରୁଟି କରିଦେବି, ତାପରେ ଖୋଇଦେଇ ହିଁ ଏକାଥରେ ଶୋଇବି, କାରଣ 9ଟା ପାଖାପାଖି ହେଇଯାଇଥିଲା। ତ ମୁଁ ବି କିଛି ପଣା ହେରିକା ପିଇନଥିଲି, ତ ଆସିକି ଟିକେ ଶାଗୁ ପଣା କରି ପିଇଦେଲି। ତାପରେ ରିସୁକୁ ଡିନର୍ କରେଇ ଶୋଇବାକୁ ନେଇଯାଇଥିଲି।
ଏଇଟା ଆମ କୃଷ୍ଣା କ'ଣ କରୁଛନ୍ତି? ଡିନର କରୁଛନ୍ତି। ତା ପାଇଁ ଆଜି ରୁଟି କରିବା। ରେଡ଼ି ହେଇଗଲାଣି, ସେ ବ୍ୟସ୍ତ ହେଇଗଲାଣି। ସିମେଇ ଟିକେ କରିକି ତାକୁ ଖୋଇବାକୁ ପଡ଼ିବ।
Here I am, here I am.
ସିମେଇ ଖାଇପାରିବୁ?
How do you do?
ଏଇଠି ଆମ ବାବୁ ଆସିଗଲେ ଶୋଇବା ପାଇଁ। ତାଙ୍କ ଡିନର ସରିଗଲା। ଚିତା ଚୈତନ୍ୟ ଲିଭା ହେଇନି କିନ୍ତୁ। କେତେ ଲିଭା ହବ ତ ଚିତା ଚୈତନ୍ୟ? ନଙ୍ଗୁ ପଙ୍ଗୁ ହେଇକି ଆସିଲାଣି ଶୋଇବାକୁ। ସାର୍ଟ ପିନ୍ଧିବୁନୁ ନା କାଇଁ?
ରିସୁକୁ ଶୁଆଇ ଦେଇ ଆସି ମୁଁ ଏଠି ତରକାରୀ କରୁଛି। ଟାଇମ୍ 10:30 ପାଖାପାଖି ହେଲାଣି, ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ସେ ଶୋଇବା ପାଇଁ ଟାଇମ୍ ନେଲା। ତା ଛୋଲେ ମୁଁ ସିଝେଇ ଦେଇଥିଲି ଯେତେବେଳେ ରିସୁକୁ ଖୁଆଇ ଦେଉଥିଲି, ଆଉ ଅଟା ବି ଦଳି ରଖିଦେଇଥିଲି। କିଛି କରିନଥାନ୍ତି ଭାବୁଥିଲି, କିନ୍ତୁ ଠାକୁରଙ୍କ ପାଇଁ ଯେଉଁ ଛେନା ଛିଣ୍ଡେଇକି ନେଇଥିଲି, ତ ସେଇ ପାଣି ବି ଥିଲା, ତ ଅଟା ଦଳି ଦେଇଥିଲି ମୁଁ। ଆଉ ଡିନର୍ ବନେଇ ସାରିଲିଣି। ଆଉ ସିମେଇ ଟିକେ ବି କରିଥିଲି ରିସୁ ପାଇଁ, ତ ଟିକେ ଅଧିକା ବି ଆମ ପାଇଁ ଅଛି। ତ ସେଇ ସବୁ ଆମେ ଖାଇଦେବୁ, ପରଟା, ସିମେଇ ଆଉ ତରକାରୀ। ତରକାରୀ ଏଇଥିପାଇଁ ବନେଇଦେଲି ଯେ କାଲି ସକାଳୁକୁ ବି ମୋତେ ଟେନସନ୍ ନଥିବ। ତ ଯାଉଛୁ ଆମେ ଦୁଇ ଜଣ ଡିନର୍ କରିନେବୁ ପ୍ରଥମେ, ତାପରେ ଆପଣଙ୍କ ସହିତ କଥା ହେବି।
ତ ଫାଇନାଲି ଆଜିର କାମ ସରିଲା। ଆମେମାନେ ଡିନର୍ କରିସାରିକିରି ଟିକେ ମୋବାଇଲ ବସି ଖେଞ୍ଚୁଥିଲୁ, କିନ୍ତୁ ଆଜି ବାସନ ବାସନ କିଛି ଧୋଇନି, ଅଳସୁଆ ଲାଗିଲା, ତ ଭାବିଲି କାଲି ସକାଳୁ ହିଁ ଧୋଇଦେବି। ଏବେ ଯାଉଛି ଶୋଇପଡ଼ିବି। ଯଦି ଇଚ୍ଛା ହେଲା ଟିକେ ଏଡ଼ିଟିଂ ବଗେରା କରିବି, ନହେଲେ ଶୋଇପଡ଼ିବି। ତା ଆଗରୁ ମୁହଁ ହେରିକା ଧୋଇବି, କାରଣ କିଛି ଯାହା ମେକଅପ୍ ନେଇଥିଲି ସେଗୁଡ଼ା କିଛି କିଛି ଅଛି। ଆଉ ଏଇ ଯେଉଁ ତିଲକ ମୋତେ ଭଲ ଲାଗେ ବୋଲି ଏପର୍ଯ୍ୟନ୍ତ ରଖିଛି, ଇସ୍କନ ହିଁ ଲଗେଇ ଦେଇଥିଲେ। ତ ଯାଉଛି ଶୋଇପଡ଼ିବି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye, good night, and don't forget to subscribe my channel Food and Festive Life with Karishma. Bye.